କେତେ ସୁରକ୍ଷିତ ଆମ ମହାପ୍ରଭୁ? କେତେ ସୁରକ୍ଷିତ ଶ୍ରୀମନ୍ଦିର? ଆଉ କେତେ ସୁରକ୍ଷିତ ପ୍ରତିଦିନ ଶ୍ରୀମନ୍ଦିରକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ? ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସୋମବାର ଜଣେ ଯୁବକ ଶ୍ରୀମନ୍ଦିର ଅଁଳା ବେଢ଼ା ଉପରକୁ ଚଢ଼ିଯିବା ପରେ ସୁରକ୍ଷା ବ୍ୟବସ୍ଥାର ତ୍ରୁଟି ପୁଣି ପଦାକୁ ଆସିଛି। ଏତେ କଡ଼ା ସୁରକ୍ଷା ସତ୍ତ୍ୱେ ବି ଜଣେ ବ୍ୟକ୍ତି କିପରି ମନ୍ଦିର ଉପରକୁ ଚଢ଼ିଲା? ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ କରୁଥିଲେ କ'ଣ? ଏହାକୁ ନେଇ ଏବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତା ବଢ଼ିଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ସୋମବାର ଦିନ ଛତିଶଗଡ଼ର ମାଧବ ଗୋପୀନାଥ ନାୟକ ଶ୍ରୀମନ୍ଦିର ଅଁଳା ବେଢ଼ା ଉପରକୁ ଚଢ଼ିଯିବା ଘଟଣା ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛି। ଶ୍ରୀମନ୍ଦିରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଓଡ଼ିଶା ପୋଲିସ, ଶ୍ରୀମନ୍ଦିର ସୁରକ୍ଷା ବାହିନୀ, ଜେଟିପି, ଜେଟିଏସ୍ ସହ ରକ୍ଷକ ଗାଡ଼ି ମଧ୍ୟ ନିୟୋଜିତ ରହିଛି। ତଥାପି ସୁରକ୍ଷା ବଳୟ ଭେଦି ଜଣେ ବ୍ୟକ୍ତି ମନ୍ଦିର ଉପରକୁ ଚଢ଼ିଯିବା ଘଟଣା ସୁରକ୍ଷାକର୍ମୀଙ୍କ ଦାୟିତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ଆଉ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ କଥା। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେବା ଉପରେ କଟକଣା ଥିବା ସତ୍ତ୍ୱେ ଏହାକୁ ନେଇ ମଧ୍ୟ ବାରମ୍ବାର ପ୍ରଶ୍ନ ଉଠୁଛି। ମୋବାଇଲ ଯାଞ୍ଚ ଓ ସୁରକ୍ଷା ବ୍ୟବସ୍ଥାର ଅବହେଳା ହେଉଥିବା ଅଭିଯୋଗ ମଧ୍ୟ ଆସୁଛି। ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ଦାୟିତ୍ୱରେ ଅବହେଳା କରିଥିବା ସୁରକ୍ଷାକର୍ମୀଙ୍କ ବିରୋଧରେ କଡ଼ା ପଦକ୍ଷେପ ଦାବି କରିଛନ୍ତି ଆଇନଜୀବୀ। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ଯୁବକ ଜଣକ କାହିଁକି ଶ୍ରୀମନ୍ଦିର ଉପରକୁ ଚଢ଼ିଥିଲେ? ଯୁବକ ମାଧବ ଗୋପୀନାଥ ନାୟକଙ୍କର କହିବା କଥା, ମାଙ୍କଡ଼ ତାଙ୍କ ମନିପର୍ସ ନେଇଯିବାରୁ ସେ ଏହାକୁ ଆଣିବା ପାଇଁ ଉପରକୁ ଚଢ଼ିଥିଲେ। ହେଲେ ପୁରୀ ଏସ୍ପିଙ୍କ କହିବା ଅନୁସାରେ ଯୁବକଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ଏଭଳି କରିଥିଲେ। ତେବେ ଘଟଣାର ପ୍ରକୃତ କାରଣକୁ ନେଇ ଏବେ ଦୁଇଟି ଭିନ୍ନ ମତ ସାମ୍ନାକୁ ଆସିଛି। ସତରେ କଣ ସେ ଯୁବକଙ୍କର ମାନସିକ ସ୍ଥିତି ଠିକ୍ ନଥିଲା ନା ନିଜର ଅପରାଗତକୁ ଲୁଚେଇବା ପାଇଁ ଯୁବକ ଜଣକୁ ମାନସିକ ସ୍ଥିତି ଠିକ୍ ନଥିବା ବୋଲି କୁହାଯାଉଛି? ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଏହା ପ୍ରଥମ ଘଟଣା ନୁହେଁ। କେତେବେଳେ ମୋବାଇଲ ଫୋନ୍ ନେଇ ଭିତରେ ବେଢ଼ାର ଫଟୋ ଭାଇରାଲ ହେଉଛି ତ କେତେବେଳେ ନୋ ଫ୍ଲାଇଂ ଜୋନ୍ ଘୋଷଣା ସତ୍ତ୍ୱେ ବି ଡ୍ରୋନ୍ ଉଡ଼ିବା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ଏବେ ସୁରକ୍ଷା ବଳୟ ଭେଦି ଜଣେ ବ୍ୟକ୍ତି ଅଁଳା ବେଢ଼ା ଉପରକୁ ଚଢ଼ିଯିବା ଘଟଣା ସୁରକ୍ଷା ବ୍ୟବସ୍ଥାର ଦୁର୍ବଳତାକୁ ପୁଣି ଆଉଥରେ ସାମ୍ନାକୁ ଆଣିଛି। ଶ୍ରୀମନ୍ଦିର ସୁରକ୍ଷାରେ ବାରମ୍ବାର ତ୍ରୁଟି କାହିଁକି ଦେଖାଯାଉଛି? ଶ୍ରୀମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, କୋଟି କୋଟି ଓଡ଼ିଆଙ୍କର ଆସ୍ଥାର ପ୍ରତୀକ। ତେଣୁ ସୁରକ୍ଷାରେ ସାମାନ୍ୟତମ ଅବହେଳା ମଧ୍ୟ ବଡ଼ ବିପଦର କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ଦି ରୁରାଲ ଓଡ଼ିଆ।
ଆଜ୍ଞା ଦେଖନ୍ତୁ, ଭାବିବା ଦରକାର, ମୋବାଇଲ ଫୋନଟାକୁ ପୁରା ବ୍ୟାନ୍ କରିବା ଦରକାର। କାହିଁକି କହୁଛି, ଆପଣ ବଡ଼ଠାକୁରଙ୍କ ଯେତେବେଳେ ପ୍ରଭୁ ପଡ଼ିଲେ, ମୁଁ ସେ କଥା କହିଥିଲି ଯେ ମୋବାଇଲ ଫୋନ୍ ବ୍ୟାନ୍ କରନ୍ତୁ। ମୋବାଇଲ ଫୋନ୍ ଯୋଗୁଁ ଆଜି ବଡ଼ଠାକୁର ପଡ଼ିଲେ, ମୋବାଇଲ ସେଲ୍ଫ କରି ଚାଲିଲେ। ଆଉ ଆମ ସୁରକ୍ଷା କର୍ମୀମାନେ ସମସ୍ତେ ମୋବାଇଲ ଦେଖିବାରେ ବ୍ୟସ୍ତ। ଆପଣ ଦେଖିବେ, ମନ୍ଦିରକୁ ଯିବେ, ସମସ୍ତେ ମୋବାଇଲରେ ବ୍ୟସ୍ତ ସମସ୍ତେ। କିଏ ମୋବାଇଲ ଯଦି ବନ୍ଦ ନ ହେବ, ଏମିତି ଜିନିଷ ଚାଲିଛି, ଚାଲିଥାଉ। ଏଇଟା
ଅତୀତରେ ନଜିର ରହିଛି, ମୋବାଇଲ କାହିଁକି ବନ୍ଦ ହଉନି?
ମୋବାଇଲ ବନ୍ଦ କରିବା କି ମାନୁ ଅମାନିଆ ପରା। ଦୁଇ ଚାରି ଥର ମୋବାଇଲ ସିଜ୍ ହେଇଗଲେ ବନ୍ଦ ହେଇଯାନ୍ତା।
ଏଇ ମୋବାଇଲ ଫୋନ ଯୋଗୁଁ ଲୋକ ମାନେ ସୁରକ୍ଷାକର୍ମୀ ମୋବାଇଲ ଦେଖୁଛନ୍ତି, ସିଆଡ଼େ ଲୋକ
ଲୋକ ଚଳିଲେଣି। ସେଥିପାଇଁ ମୋ କହିବା କଥା, ମୋବାଇଲଟା ବ୍ୟାନ୍ କରାଯାଉ, ମୋବାଇଲଟା ସିଜ୍ କରାଯାଉ। ଯଦି କିଏ ମୋବାଇଲ ନେଉଛି ସୁରକ୍ଷା କର୍ମୀ, ତାଙ୍କର ପ୍ରଥମ ଦେଖାଯାଉ।
ଦେଖନ୍ତୁ, ସେ ଲୋକଟା ଯଦି ପଡ଼ିକି ମରିଯାଇଥାନ୍ତା?
ମହାସେନ, ବଡ଼ ମହାସେନ ହେଇଥାନ୍ତା, ଆଉ ସରକାର ବଦନାମ ହେଇଥାନ୍ତେ, ମନ୍ଦିର ସେବାୟତ ବଦନାମ ହେଇଥାନ୍ତେ, ସମସ୍ତ ବଦନାମୀ, ଆମେ ସମସ୍ତେ ବଦନାମ ହେଇଥାନ୍ତେ।
ପ୍ରଥମେ ମୋବାଇଲ ବନ୍ଦ।
ମୋବାଇଲ ପୁରା ବନ୍ଦ, ବନ୍ଦ, ପୁରା ବନ୍ଦ।
ମୋବାଇଲ ବନ୍ଦ ହେଲେ ସୁରକ୍ଷା ସବୁ ଠିକ।
ସବୁ ଠିକ ଚାଲିବ।
ଶୁଣନ୍ତୁ, ଯେଉଁମାନେ ଆଜି ଜଗିଛନ୍ତି ସେମାନଙ୍କ ବିରୁଦ୍ଧରେ ପ୍ରଥମତଃ କହିବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଦେଖନ୍ତୁ, ଶ୍ରୀମନ୍ଦିରରେ ତିନି ସ୍ତରୀୟ ନୁହେଁ, ଚାରି ସ୍ତରୀୟ, ପାଞ୍ଚ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ପ୍ରଥମେ ଓଡ଼ିଶା ପୋଲିସ ଅଛନ୍ତି, ଶ୍ରୀମନ୍ଦିର ପୋଲିସ ଅଛନ୍ତି, ଜେଟିବି ଅଛନ୍ତି, ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଜେଟିଏସ୍ ଅଛନ୍ତି, ସବୁ ସଂସ୍ଥା ଅଛନ୍ତି। ଦେଖନ୍ତୁ, ଗୋଟେ ମେସିନ୍ ସେଠି ଅନେଇକି ରହିଛି, କିନ୍ତୁ ରକ୍ଷକ ମେସିନ୍ ରହିଛି। କିନ୍ତୁ ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଏ ଅବହେଳା ହେଉଛି କେମିତି? ଆ ଦ୍ୱାରା ଆପଣମାନେ ଦେଖିବେ, ଜାଣି ଶୁଣିକିରି ସରକାରଙ୍କୁ ବଦନାମ କରିବା ପାଇଁ ଏ ସୁରକ୍ଷା ବାହିନୀର ଯେଉଁ ସଂସ୍ଥାମାନେ ସବୁ ଅନେଇ ବସିଛନ୍ତି, କେମିତି ସରକାର ବଦନାମ ହେବେ। ତେଣୁ ଏମାନେ ଦାୟିତ୍ୱରେ ଅବହେଳା କରୁଛନ୍ତି। ଯେଉଁମାନେ ଦାୟିତ୍ୱରେ ଅବହେଳା କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା। ଆଉ କେତେ ଦିନ ଆପଣ ଏମିତି ରହିଥିବେ? କେତେ ଦିନ ଆପଣ ଏମିତି ବସିଥିବେ? ଆ ଦ୍ୱାରା ସରକାର ବଦନାମ ହେଉଛି। ତେଣୁ ମୋର ଅନୁରୋଧ ସରକାରଙ୍କୁ, ଏଇ ଯେଉଁମାନେ ଯେଉଁ ସୁରକ୍ଷା ବାହିନୀ ଯିଏ ବି ଜେଟିଏସ୍ ହଉ, ସେ ଓଡ଼ିଶା ପୋଲିସ ହଉ, ତାଙ୍କୁ କାର୍ଯ୍ୟରୁ ଡିସମିସ୍ କରିବା ଦରକାର। ଏମିତି କାର୍ଯ୍ୟ ଗ୍ରହଣ କରିବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ସବୁ ପ୍ରକାର ବିଶେଷ ପଦକ୍ଷେପ ନିଆହେଉଛି। ଆଉ କୌଣସି ପ୍ରକାରର ବି ସୁରକ୍ଷାରେ ମାନେ ଆମେ ସବୁ ଦୃଷ୍ଟିରୁ ସୁରକ୍ଷାକୁ କେମିତି କଡ଼ାକଡ଼ି ଭାବରେ ଦେଖିପାରିବା। କାଲିର ଯେଉଁ ଘଟଣା ହେଇଥିଲା, ତାକୁ ମଧ୍ୟ ଇମିଡ଼ିଏଟଲି ଆମର ଯେଉଁ ଅଫିସର୍ସ ଅଛନ୍ତି, ସେମାନେ ପହଞ୍ଚିକି ଯେଉଁ ମନ୍ଦିରର ଯେଉଁ ଆମର ସୁନରା ସେବାୟତ ଅଛନ୍ତି ଆଉ ଅନ୍ୟ ଯେଉଁ କର୍ମୀ ଅଛନ୍ତି, ସେମାନଙ୍କୁ ଆଲର୍ଟ କରିଥିଲେ। ଆଉ ସେ ଲୋକକୁ ଯେତେବେଳେ ସେ ଚଢ଼ୁଥିଲା, ତାକୁ ଉପରୁ ତଳକୁ ଅଣା ହେଇଥିଲା। ଜଣାପଡ଼ିଲା କି ସେ ଲୋକର ମାନସିକ ସନ୍ତୁଳନ ଠିକ୍ ନାହିଁ। ତା ଘର ଲୋକ ମଧ୍ୟ ସେ ବିଷୟରେ ପୁଷ୍ଟି କରିଛନ୍ତି। ଆହୁରି ଆମକୁ ତାର ମେଡ଼ିକାଲ ରେକର୍ଡ଼ସ୍ ମଧ୍ୟ ମିଳିଛି। ତାକୁ ଆମେ ମେଡ଼ିକାଲକୁ ତାପରେ ନେଇକି ଯାଇଥିଲୁ ଆଉ ତାର ବର୍ତ୍ତମାନ ଟ୍ରିଟମେଣ୍ଟ କରିକି ତାକୁ ଆଗକୁ ରେଫର କରାଯାଉଛି। ସେ ସବୁ ସେ ତା ତରଫରୁ ଯାହା କହିଥିଲା କି ଏମିତି ଘଟଣା। ପରେ ଆମେ ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ଆହୁରି ଇନକ୍ୱାରି କରାଗଲା, ତାପରେ ଜଣାପଡ଼ିଲା କି ତାର ମାନସିକ ସନ୍ତୁଳନ ଠିକ୍ ନାହିଁ। ଆଉ ସେ ଲୋକଟା ତାକୁ ଇଏ ବି ଜଣାପଡ଼ୁଛି, ତାକୁ ଥରେ ତାକୁ ଆମ ଷ୍ଟାଫ୍ ତାକୁ ସେଠୁ ବିଦା ବି କରିଥିଲେ। ତାପରେ ସେ କେଉଁଠୁ ଯାଇକି ସେ ସେଠି ଚଢ଼ିଛି ଆଉ ଇମିଡ଼ିଏଟଲି ଷ୍ଟାଫ୍ ତା ପଛକୁ ଯାଇଛନ୍ତି, ପରନ୍ତୁ ସେ ଯେହେତୁ ଉପରକୁ ପଳେଇଥିଲା, ଆମ ଷ୍ଟାଫ୍ ମନ୍ଦିର ଉପରକୁ ସେମାନଙ୍କୁ ସେମାନେ ଯାଇପାରିବେନି, ମନ୍ଦିର କାନ୍ଥକୁ ସେମାନେ ତାଙ୍କୁ ବାରଣ ଅଛି। ଇମିଡ଼ିଏଟଲି ସେମାନେ ତାପରେ ଯାଇକି ଯେଉଁ ନିର୍ଦ୍ଦିଷ୍ଟ ସେବକ ଅଛନ୍ତି, ସେମାନଙ୍କୁ ମଧ୍ୟ ଇନଫର୍ମ କରିଛନ୍ତି।